ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆଜି ମୁଁ ପୁଣି ଥରେ ଆସିଯାଇଛି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି। ଆଜିର ଭିଡ଼ିଓରେ ଅଛି ଗୋଟେ ନୂଆ ରେସିପି, ବହୁତ ଖଟା ମିଠା ଆଇଟମ୍ଟେ, ଦହି ବାଇଗଣ, ଯାହାକି ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ ଆଉ ବେଶୀ ମସଲା ମସଲି ବି ନାହିଁ। ବହୁତ କମ୍ ସମୟ ଭିତରେ ବି ଏଟାକୁ ଆପଣମାନେ ବନେଇ ପାରିବେ। ଚାଲନ୍ତୁ ଦେଖିବା ଆଉ ଶିଖିବା ଆଜିର ଆଇଟମ୍ ଦହି ବାଇଗଣ। ପ୍ରଥମେ ମୁଁ ଏଠି ଗୋଟେ ଡାଲାରେ କିଛି ବାଇଗଣ ନେଇଛି। ତାକୁ ଏବେ ଆମେ ସମାନ କରି ଗୋଲ ଗୋଲ କରି ସାଇଜ୍ର କାଟିଦେବା। ଦେଖନ୍ତୁ ମୁଁ କେମିତି କାଟୁଛି। ଆପଣ ବି ଚାହିଁଲେ ଲମ୍ବା ଲମ୍ବା କରିକି କାଟିକି ନେଇପାରିବେ, କିନ୍ତୁ ମୁଁ ଗୋଲ ଗୋଲ କରି କାଟି ନେଉଛି। ଏବେ ମୋର ବାଇଗଣ କଟା ସରିଯାଇଛି। ଦେଖନ୍ତୁ, ସବୁଯାକ ଗୋଲ ଗୋଲ ସାଇଜ୍ର ନେଇଛି। ତାକୁ ଏବେ ଲୁଣ ହଳଦୀରେ ଗୋଳେଇ ଦେବି ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ ଗ୍ୟାସ୍ ଲଗେଇ କରେଇ ଗରମ କରିବା। ଗରମ ହେଇଗଲା ପରେ ତା ଦେହରେ ସୋରିଷ ତେଲ ଦେବା। ତେଲ ଆମର ଗରମ ହୋଇଯାଇଛି। ଏବେ କାଟିକି ରଖିଥିବା ବାଇଗଣକୁ ତା ଦେହରେ ଗୋଟି ଗୋଟି କରି ପକାଇକି ଭାଜିବା। ବାଇଗଣର ଗୋଟେ ପଟ ସାଇଡ଼୍ ହେଇଯାଇଛି। ଏବେ ତାକୁ ଆର ପଟ ସାଇଡ଼୍କି ନେଉଟେଇ ଦେବା। ଏବେ ବାଇଗଣ ଆମର ପୁରା ଭାଜି ହେଇଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ମୁଁ ଗୋଟେ ଗିନା ଦହି, 2 ଚାମଚ ଚିନି ଆଉ 2 4ଟା ଶୁଖିଲା ଲଙ୍କା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଭୃସଙ୍ଗ ପତ୍ର ଆଉ ପଞ୍ଚ ଫୁଟଣ ନେଇଛି। ଏବେ ଗିନାରେ ଥିବା ଦହି ତକ ଗୋଟେ କଂସାକୁ କାଢ଼ିବା ଆଉ ସେଥିରେ ଅଳ୍ପ ଟିକେ ପାଣି ଦେବା। ଆପଣ ଚାହିଁଲେ ବହଳିଆ ବି କରିକି ଖାଇପାରିବେ, କିନ୍ତୁ ମୋର ଟିକେ ପାଣି ଦରକାର, ସେଥିପାଇଁ ଟିକେ ମୁଁ ପାଣି ଆଡ଼୍ କରିଛି। ଆଉ ସେଥିରେ 2 ଚାମଚ ଚିନି ଦେଇଦେଲି ଆଉ ଟିକେ ଲୁଣ, ଏସବୁ ପକାଇକି ଭଲ ଭାବରେ ଗୋଳେଇକି ରଖିଦେବି। ଏବେ କରେଇ ଗରମ ହୋଇଗଲେ ସେଥିରେ 2 ଚାମଚ ସୋରିଷ ତେଲ ନେବା। ତେଲ ତାତିଗଲା ପରେ ସେଥିରେ 2 4ଟି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର ଛୁଙ୍କ କରିବା। ବର୍ତ୍ତମାନ ଛୁଙ୍କ ହୋଇଯାଇଛି। ତାକୁ ଏବେ କିଛି ସମୟ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଆମର ଥଣ୍ଡା ହୋଇଯାଇଛି। ତାକୁ ଆଣିକି ଏବେ ଆମେ ଦହି ଦେହରେ ମିଶାଇ ଦେବା। ଭାଜିକି ରଖିଥିବା ବାଇଗଣକୁ ଆମେ ତା ଦେହରେ ଏବେ ଆଡ଼୍ କରିଦେବା ଆଉ ସେଥିରେ କିଛି ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଆମେ ମିଶାଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ସ୍ୱାଦିଷ୍ଟ ଦହି ବାଇଗଣ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।